ଜୟ ଜଗନ୍ନାଥ। Welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ଆଜି ହେଉଛି 10/7/2026 ଶୁକ୍ରବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45। ଶିଶୁ ବାଟିକାରେ ରହିଛି ଭାଷା, କମ୍ପିଟେନ୍ସି C 10.1.1। ଅଦିତିରେ ସ୍ୱାଦ ଜାଣିବେ। ବୋଧରେ ଅଭିନୟ ସହ କବିତା ଆବୃତ୍ତି କରାଇବି। ଅଭ୍ୟାସରେ ବିଭିନ୍ନ ଜିନିଷ ଦେଇ ସ୍ୱାଦ ଚଖାଇବି। ପ୍ରୟୋଗରେ ମିଠା, କଷା, ପିତା, ରାଗ ଆଦି ଜିନିଷକୁ ବର୍ଗୀକରଣ କରିବେ। ପ୍ରସାର ଖଟା ଜିନିଷର ଚିତ୍ର ଖାତାରେ ଲଗାଇ ଆଣିବ। ପ୍ରଥମ ଶ୍ରେଣୀରେ ଝୁଲଣା 1, ଚକୁଳି କଲା ଚେଞ୍ଚା, କମ୍ପିଟେନ୍ସି C 9.2.1। ଅଦିତିରେ ଚ ଅକ୍ଷର ଚିହ୍ନଟ କରିବେ। ବୋଧ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଅଭ୍ୟାସ ପ୍ରଶ୍ନ 2 ଓ 3ର ଆଲୋଚନା କରିବେ। ପ୍ରୟୋଗ ପ୍ରଶ୍ନ 2 ଓ 3ର ଆଲୋଚନା କରିବେ ଓ ଲେଖିବେ। ପ୍ରସାର ଚ ଅକ୍ଷରରେ ଆରମ୍ଭ ପାଞ୍ଚଟି ଶବ୍ଦ ଲେଖ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ହେଉଛି ଗଣିତର କେଉଁଟି ଲମ୍ବା, କେଉଁଟି ଗୋଲ, କମ୍ପିଟେନ୍ସି C 8.8.2। ଅଦିତିରେ ଗଡ଼ି ପାରିଥିବା, ଘୋଷାଡ଼ି ହେଉଥିବା ଜିନିଷ ଚିହ୍ନଟ କରିବେ। ବୋଧରେ କ୍ୟାରମ୍ ଖେଳ ଖେଳାଇବେ। ଅଭ୍ୟାସ ପରିବେଶରୁ ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା ଜିନିଷ ଚିହ୍ନାଇବି। ପ୍ରୟୋଗରେ ପ୍ରଶ୍ନ 1 ଓ 2ର କାର୍ଯ୍ୟ କରାଇବି। ପ୍ରସାରରେ ମାଟି, ଗୋଲି, ବେଲଣା ବାଡ଼ି, ଇଟା ଆଦି ଦେଇ ଅଲଗା କରିବାକୁ କହିବି। ଫୋର୍ଥ ପିରିୟଡ଼ 12ଟା 40ରୁ 1:25। ଶିଶୁ ବାଟିକାରେ ରହିଛି ପ୍ରସଙ୍ଗ କାର୍ଯ୍ୟ 16, କମ୍ପିଟେନ୍ସି C 8.9.1। Aditi ବଡ଼ ସାନ ଚିହ୍ନଟ। ବୋଧ ଦିଆଯାଇଥିବା ବସ୍ତୁକୁ ନେଇ ସାନ ବଡ଼ ଚିହ୍ନଟ କରିବେ। ଅଭ୍ୟାସ ବଡ଼ ସାନ ଜିନିଷକୁ ଚିହ୍ନିବେ, ରଙ୍ଗ ଦେବେ। ପ୍ରୟୋଗ କିଛି ଚିତ୍ର ଦେଇ ସାନ ଜିନିଷର ଚିତ୍ରକୁ ରଙ୍ଗ ଦେବାକୁ କହିବି। ପ୍ରସାର ତୁମେ ଘରେ ଦେଖୁଥିବା ସାନ ଜିନିଷର ନାମ ଲେଖ। ପ୍ରଥମ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 26, କମ୍ପିଟେନ୍ସି C 8.8.1। ଅଦିତିର ସଂଖ୍ୟା ସୂଚକ ଲେଖିବେ। ବୋଧରେ ଜିନିଷକୁ ଗଣି ସଂଖ୍ୟା ସୂଚକ ଗୁଡ଼ିକ ଲେଖିବେ। ଅଭ୍ୟାସ ବିଭିନ୍ନ ଜିନିଷ ଦେଇ ଗଣିବାକୁ ଦେବି, ସଂଖ୍ୟା କାର୍ଡ଼ ବାଛିବାକୁ କହିବି। ପ୍ରୟୋଗ ଜିନିଷକୁ ଗଣି ସଂଖ୍ୟା କାର୍ଡ଼ ସହ ଯୋଡ଼ିବେ। ପ୍ରସାର ପାଞ୍ଚଟି ଆମ୍ବର ଚିତ୍ର କରିବ। ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପରିବେଶର ଆମ ପରିବାର, କମ୍ପିଟେନ୍ସି ACD 4.1.1। ଅଦିତିରେ ମାଙ୍କ କାର୍ଯ୍ୟ ଜାଣିବେ। ବୋଧରେ ମା ଘରେ କ'ଣ ସବୁ କାର୍ଯ୍ୟ କରନ୍ତି କହିବେ। ଅଭ୍ୟାସରେ ପିଲାଙ୍କୁ ବ୍ୟକ୍ତିଗତ ଭାବରେ ନିଜ ମାଙ୍କ ବିଷୟରେ କହିବାକୁ ସୂଚନା ଦେବେ। ପ୍ରୟୋଗରେ ପିଲାମାନେ ଘରେ ମା କରିଥିବା କାମ ସମ୍ପର୍କରେ କହିବେ। ପ୍ରସାର ତୁମେ ଘରେ କିଏ କିଏ ରହନ୍ତି ନାମ ଲେଖି ଆଣିବ। ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା, କମ୍ପିଟେନ୍ସିରେ ACD 12.1.1 ବା ଖାଲି C 12.1.3 ଆପଣ ଲେଖିପାରିବେ। ଅଦିତି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଅଙ୍କନ କରିବେ ଓ ରଙ୍ଗ ଦେବେ। ପିଲାଙ୍କୁ ରଙ୍ଗ କରିବା ଶିଖାଇବେ। ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା, କମ୍ପିଟେନ୍ସି PD 3.2.1। Aditi ସ୍ଥୂଳ ମାଂସପେଶୀର ବିକାଶ। ପିଲାଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା କରାଇବେ। ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା ହୋଲିର ମଜା, କମ୍ପିଟେନ୍ସି C 10.3.1। ଅଦିତିରେ ଆଲୋଚନା କରିବେ। ବୋଧ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଅଭ୍ୟାସ ଦଳଗତ ଭାବରେ ପିଲାଙ୍କୁ ପ୍ରଶ୍ନ ପଚାରିବେ ଓ ଆଲୋଚନା କରିବେ। ପ୍ରୟୋଗ ତୁମେ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ପ୍ରସାର ଓରେଗ ଓ ରେଙ୍ଘ ଲଗାଇ 10ଟି ଶବ୍ଦ ଲେଖ। ତୃତୀୟ ଶ୍ରେଣୀରେ ରହିଛି ଭାଷା ମହକର ପିମ୍ପୁଡ଼ି, କମ୍ପିଟେନ୍ସି ବା ୟେଲୋ କୋଡ୍ OD 302। ଅଦିତିରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ବୋଧରେ ପ୍ରଶ୍ନ ପଢ଼ି ବୁଝିବେ ଓ ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସ ପ୍ରଶ୍ନର 2 ଆଉ 3 ନମ୍ବର କାର୍ଯ୍ୟ କରିବେ। ପ୍ରୟୋଗରେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ି ଲେଖିବେ। ତୃତୀୟ ପିରିୟଡ଼ 11ଟା 55 12ଟା 40। ଦ୍ୱିତୀୟ ଶ୍ରେଣୀରେ ଗଣିତ ଖେଳର ଆମ ଚାରିପାଖର ଆକୃତି, କମ୍ପିଟେନ୍ସି C 8.4.1। ଅଦିତିରେ ବସ୍ତୁର ପାର୍ଶ୍ୱ, ଧାର, ଶୀର୍ଷର ଧାରଣା ପାଇବେ। ବୋଧରେ ବସ୍ତୁକୁ ଦେଖିବେ, ଗଣି କରି କହିବେ। ଅଭ୍ୟାସରେ ବସ୍ତୁଗୁଡ଼ିକ ଦେଖି ସାରଣୀ ପୂରଣ କରିବେ। ପ୍ରୟୋଗରେ ଗୋଲକ, ଚାରିକଣିଆ ଆୟତଘନର ଧାର, ପାର୍ଶ୍ୱ, ଶୀର୍ଷ ସଂଖ୍ୟା ଲେଖିବେ। ପ୍ରସାରରେ ଗୋଲକ ଆକୃତିର ଜିନିଷ ଗୁଡ଼ିକର ନାମ ଲେଖ। ତୃତୀୟ ଶ୍ରେଣୀରେ ପରିବେଶର ଚାଲ ମେଳା ବୁଲିଯିବା, ୟେଲୋ କୋଡ୍ E304। ଅଦିତିରେ ନକ୍ସା ଅଙ୍କନ କରିବେ। ବୋଧରେ ଦିଆଯାଇଥିବା ଚିତ୍ରକୁ ଦେଖି ନକ୍ସାକୁ ବୁଝିବେ। ଅଭ୍ୟାସରେ ନକ୍ସାର ଚିତ୍ର ଦେଖାଇ ଆଲୋଚନା କରିବେ। ପ୍ରୟୋଗରେ ବିଭିନ୍ନ ଦିଗ ସମ୍ପର୍କରେ ଜାଣିବେ ଓ ପ୍ରଶ୍ନର ଉତ୍ତର ଦେବେ। ପ୍ରସାରରେ ତୁମ ବିଦ୍ୟାଳୟର ନକ୍ସା ଅଙ୍କନ କର। ଫୋର୍ଥ ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଏବଂ ତୃତୀୟ ଶ୍ରେଣୀରେ ରହିଛି ଗଣିତ କାର୍ଯ୍ୟ ପୁସ୍ତିକା। ଦ୍ୱିତୀୟର ରହିଛି କାର୍ଯ୍ୟ 26। ଅଦିତିରେ କ୍ରମରେ ସଂଖ୍ୟାକୁ ସଜାଇବେ। ବୋଧରେ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ କହିବେ।
ଅଭ୍ୟାସର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 26ର କାର୍ଯ୍ୟ କରାଇବି। ପ୍ରସାରରେ ମନରୁ ସଂଖ୍ୟା ନେଇ ସାନରୁ ବଡ଼ କ୍ରମରେ ସଜାଅ। ଏବଂ ତୃତୀୟ ଶ୍ରେଣୀରେ ରହିବ କାର୍ଯ୍ୟ 20। ଅଧିକର ସଂଖ୍ୟାର ଯୋଗ କରିବେ। ବୋଧରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖିବେ। ଅଭ୍ୟାସରେ ଜିକେ କିଟ୍ର ବ୍ୟବହାର କରି ଯୋଗ କରିବା ଶିଖିବେ। ପ୍ରୟୋଗରେ ବ୍ଲୁ ସ୍କୋୟାର କାଉଣ୍ଟର ଦେଇ ଦଳଗତ ଭାବରେ ଯୋଗ କରିବାକୁ ଦେବି। ପ୍ରସାରରେ 26 ଆଉ 31ର ଯୋଗ କର। ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶର ହୋଲିର ମଜା, କମ୍ପିଟେନ୍ସି C 4.1.1। ଅଦିତିରେ ବିଭିନ୍ନ ରଙ୍ଗର ମିଶ୍ରିତ ରଙ୍ଗର ଧାରଣା ପାଇବେ। ବୋଧରେ ବିଭିନ୍ନ ରଙ୍ଗ ଦେଇ ମିଶ୍ରଣ କରିବା ଶିଖାଇବେ। ଅଭ୍ୟାସରେ ବିଭିନ୍ନ ରଙ୍ଗ ନେଇ ପିଲାମାନେ ଦଳଗତ ଭାବରେ ରଙ୍ଗ ସୃଷ୍ଟି କରିବେ। ପ୍ରୟୋଗରେ ଧଳା, ଗୋଲାପୀ, ନାଲି, ହଳଦିଆ, ନୀଳ, ଧଳା ଏଭଳି ରଙ୍ଗ ଗୁଡ଼ିକୁ ମିଶାଇବା। ପ୍ରସାରରେ ନୀଳ ରଙ୍ଗରେ ବିଭିନ୍ନ ରଙ୍ଗକୁ ମିଶାଇ ରଙ୍ଗ ସୃଷ୍ଟି କରିବେ। ତୃତୀୟ ଶ୍ରେଣୀରେ English R2, learn English letter part 1, LO code EN314। ଅଦିତିରେ rhymes for words, ବୋଧରେ recite rhyme from O to Z। ଅଭ୍ୟାସରେ children will recite the rhyme with teacher। ପ୍ରୟୋଗରେ children will recite rhyme by seeing picture। ପ୍ରସାରରେ speak and write O to Z। Six period 2ଟା 50ରୁ 3ଟା 30। ଦ୍ୱିତୀୟ ଶ୍ରେଣୀରେ ଆସିଲା କଳା ଶିକ୍ଷା, ଚିତ୍ରକଳାରେ ବୃକ୍ଷଲତା। ଅଦିତିରେ ରସରୁ ରଙ୍ଗ ତିଆରି କରିବେ। ବୋଧରେ ଫୁଲ, ଫଳ, ପତ୍ରରୁ ରଙ୍ଗ ତିଆରି କରିବେ। ଅଭ୍ୟାସରେ ବିଟ୍ ଖାଇଲେ ଜିଭର ରଙ୍ଗ କିପରି ହୁଏ ପଚାରିବି। ପ୍ରୟୋଗ: ହଳଦୀରୁ କି ରଙ୍ଗ ପାଇବା, ଜାମୁକୋଳିରୁ କି ରଙ୍ଗ ପାଇବା, ଏଭଳି ପ୍ରଶ୍ନ ପଚାରିବି। ଆଉ ପ୍ରସାରରେ ଆଉ କେଉଁ ଫୁଲରୁ କେଉଁ ରଙ୍ଗ ହୁଏ ଦେଖ। ଏବଂ ତୃତୀୟ ଶ୍ରେଣୀରେ ପରିବେଶର ଚାଲ ମେଳା ବୁଲିଯିବା, LO code E304। ଅଦିତିରେ ନକ୍ସା ଅଙ୍କନ କରିବେ। ବୋଧରେ ସ୍କୁଲରୁ ଘରକୁ ଫେରିବା ରାସ୍ତାର ନକ୍ସା ଅଙ୍କନ କରିବେ। ଆଉ ଅଭ୍ୟାସରେ ଦିଗକୁ ବୁଝି ସ୍କୁଲ ଯିବା ରାସ୍ତାର ନକ୍ସା ଅଙ୍କନ କରିବେ। ପ୍ରୟୋଗ: ସ୍କୁଲ ନିକଟରେ କ'ଣ ଅଛି, ବଗିଚାଟି ସ୍କୁଲର କେଉଁ ଦିଗରେ ଅଛି, ଏଭଳି ପ୍ରଶ୍ନର ସେମାନେ ଉତ୍ତର ଦେବେ ଏବଂ ନକ୍ସା ତିଆରି କରିବେ। ପ୍ରସାରରେ ଦିଗ ଗୁଡ଼ିକର ନାମ ଲେଖ। ଯେଉଁ ଆମର ଚାରିଟି ଦିଗ ରହିଛି, ସେ ଦିଗ ଗୁଡ଼ିକର ନାମ ପିଲାମାନେ ଲେଖିବେ। ସେଭେନ୍ ପିରିୟଡ଼ 3ଟା 30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା। ଅଦିତିରେ ବଲ୍ ପାସ୍ କରିବା ଶିଖିବେ। ବୋଧରେ ବଲ୍ ପାସ୍ କରିବା ଖେଳ ଖେଳିବେ। ଅଭ୍ୟାସରେ ବଲ୍ ଖେଳିବାର ନିୟମ ଶିଖାଇବି। ପ୍ରୟୋଗରେ ନରମ ବଲ୍, କପଡ଼ା ବଲ୍ ଦେଇ ଖେଳିବା ଅଭ୍ୟାସ କରାଇବି। ପ୍ରସାରରେ ଖେଳ ଘରେ ଖେଳଟିକୁ ଅଭ୍ୟାସ କର। ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ଟି କିପରି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.